ରଥଯାତ୍ରା ସମୟରେ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ କର୍ମଚାରୀଙ୍କୁ ଟ୍ରାଫିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଗତବର୍ଷ ରଥଯାତ୍ରାରେ ବିଭିନ୍ନ ନୀତିକାନ୍ତି ପାଇଁ ଯାଉଥିବା ସେବାୟତ ଟ୍ରାଫିକ ସମସ୍ୟାରେ ପଡ଼ି ହୋହଲ୍ଲା କରିଥିଲେ। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଓ କର୍ମଚାରୀ ବି ଏନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ତେଣୁ ଏଥର ରଥଯାତ୍ରାରେ ଏହି ସମସ୍ୟା ଦୂର କରିବାକୁ ଉଦ୍ୟମ କରିଛନ୍ତି ଏସ୍ପି କନ୍ୱର ବିଶାଲ ସିଂ। ଶୁକ୍ରବାର ସନ୍ଧ୍ୟାରେ ଶ୍ରୀମନ୍ଦିର ପ୍ରଶାସନ ସେବାୟତ ଓ ଟ୍ରାଫିକ ପୋଲିସଙ୍କ ମଧ୍ୟରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ରଥଯାତ୍ରା ସମୟରେ ପାସ୍ ଧରି ଠାକୁରଙ୍କ ସେବା କାର୍ଯ୍ୟ କରିବାରେ ବିଭିନ୍ନ ପାଳିଆ ସେବାୟତମାନେ ସମସ୍ୟାରେ ପଡ଼ନ୍ତି। ତେଣୁ ସାଙ୍ଗରେ ପାସ୍ ନ ନେଇ ସେବା କରିବାକୁ ଯାଆନ୍ତି। ଏହି ସମୟରେ ପୋଲିସ ଅଟକାଇ ହଇରାଣ କରେ। ସେହିପରି ସେବାୟତ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଓ କର୍ମଚାରୀଙ୍କୁ ପାସ୍ ଦେଖାଅ କହି ପୋଲିସ ଅଟକାଉଥିବାରୁ ଅଯଥାରେ ସମୟ ନଷ୍ଟ ହେଉଥିବା ଅଭିଯୋଗ ହୋଇଥିଲା। ତେଣୁ ଏହି ସମସ୍ତଙ୍କୁ ବୈଠକରେ ଉପସ୍ଥିତ କରାଯାଇ ପରସ୍ପର ସହିତ ପରିଚିତ କରାଯାଇଥିଲା। ତେଣୁ ରଥଯାତ୍ରା ଭିଡ଼ରେ ସେମାନଙ୍କ ମୁହଁ ଦେଖି ପୋଲିସ ଛାଡ଼ିବ, କୌଣସି ପରିସ୍ଥିତିରେ ଅଟକାଇବ ନାହିଁ ପୋଲିସ। ଫଳରେ ନିୟମିତ ଭାବେ ନୀତିକାନ୍ତି ପାଇଁ ଓ ଡ୍ୟୁଟିରେ ଯାଉଥିବା ସେବାୟତ ଏବଂ ଅଧିକାରୀ କର୍ମଚାରୀ ଠିକ୍ ସମୟରେ ଠାକୁରଙ୍କ କାର୍ଯ୍ୟ କରିପାରିବେ ବୋଲି ମତ ପ୍ରକାଶ ପାଇଛି। ବୈଠକରେ ବରିଷ୍ଠ ସେବାୟତଙ୍କ ସହ ଶ୍ରୀମନ୍ଦିର ପ୍ରଶାସକ ଉନ୍ନୟନ ଅଜୟ ଜେନା, ପ୍ରଶାସକ ନୀତି ଜିତେନ୍ଦ୍ର କୁମାର ସାହୁ, ପ୍ରଶାସକ ସୁରକ୍ଷା ଭିଏସ୍ ଚନ୍ଦ୍ରଶେଖର ରାଓ, ଗାରଦ କମାଣ୍ଡର ସୁଧାଂଶୁ ପଟ୍ଟନାୟକ, ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଟ୍ରାଫିକ ଡିଏସ୍ପି ନିରଞ୍ଜନ ଶବର, ସିଂହଦ୍ୱାର ଥାନା ଆଇଆଇସିଙ୍କ ଦାୟିତ୍ୱରେ ଥିବା ଟାଉନ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ, ଶ୍ରୀମନ୍ଦିର ସୁବେଦାର ଯୋଗେଶ ସ୍ୱାଇଁ, ଟ୍ରାଫିକ ଥାନା ଆଇଆଇସି ସଙ୍ଗୀତା ଦାସ ଓ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।